ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। 7 ଦିନ ଧରି ଭୋକିଲା ଅଛନ୍ତି ଗଣପତି ନଗରର ଶତାଧିକ ବସ୍ତି ବାସିନ୍ଦା। ଲକଡାଉନର 20 ଦିନ ପରେ ମଧ୍ୟ କୌଣସି ସରକାରୀ ସାହାଯ୍ୟ ମିଳିନାହିଁ। ବସ୍ତିର 700 ପରିବାର ମଧ୍ୟରୁ ଗତକାଲି କେବଳ 19 ପରିବାରକୁ ମିଳିଛି ରାସନ କାର୍ଡ଼ରେ ଚାଉଳ। ଅନେକ ପରିବାରଙ୍କର ଆଦୌ ରାସନ କାର୍ଡ଼ ନାହିଁ। ଅନେକ ପରିବାରଙ୍କର ଗାଁରେ କାର୍ଡ଼ ରହିଛି। ଲେବର କାର୍ଡ଼ ଟଙ୍କା ବଣ୍ଟା ଆରମ୍ଭ ମଧ୍ୟ ହୋଇନାହିଁ। ଦିନ ଦିନ ଧରି ଭୋକ ଉପାସରେ ଏହି ବସ୍ତି ବାସିନ୍ଦା ଆଜି ଲୋକଙ୍କ ଭୋକ ସମ୍ଭାଳି ନପାରି ବସ୍ତିର କିଛି ଯୁବକ, ଯେଉଁମାନଙ୍କର ଚାଉଳ ଆଦି ଅଛି, ସେମାନଙ୍କଠାରୁ ଆଦାୟ କରି ଭୋକିଲା ଥିବା ଲୋକଙ୍କୁ ଦିନକୁ ଅନ୍ୟୁନ ଥରେ ଖୁଆଇବା ପାଇଁ ନିଜେ ନିଜେ ଉଦ୍ୟମ ଆରମ୍ଭ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର କେବଳ ଘୋଷଣା କରିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ 5% ଲୋକଙ୍କ ପାଖରେ ମଧ୍ୟ ପହଞ୍ଚି ନାହିଁ କୌଣସି ସହାୟତା। ଭୁବନେଶ୍ୱର ନୋଡାଲ ଅଧିକାରୀ, ବିଏମ୍ସି ଅଧିକାରୀ ଆଦିଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ ସମସ୍ତେ ଏ ଘଟଣା ପାଇଁ ଚୁପ୍।
କ'ଣ ନାଁ କ'ଣ ଆପଣଙ୍କର ଏବଂ କୋଉ ବସ୍ତି ଆପଣଙ୍କର?
ଆମର ହେଲା ଏଇଟା ଗଣପତି ନଗର ବସ୍ତି। ମୋ ନାଁ ହେଉଛି ଗୋପୀନାଥ ନାୟକ।
କ'ଣ ସମସ୍ୟା, ଆପଣମାନେ କାହିଁକି ସବୁ ଏଭଳି ଜମା ହେଇଛନ୍ତି?
ଆମେ ଜମା ହେଇଛୁ କ'ଣ, ଆଜିକି ଯେଉଁ ଡିକ୍ଲେୟାର ହେଲାଣି, ଏଇ ଯେଉଁ କରୋନା ଭାଇରସ ଯେଉଁ ଆସିଲାଣି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ପ୍ରକାର, ଆମେ ନ୍ୟୁଜ୍ରେ ଦେଖୁଛୁ, ଟିଭି ନ୍ୟୁଜ୍ରେ ଯେ ବହୁତ ପ୍ରକାର ସହଯୋଗ କରାଯାଉଛି। କିନ୍ତୁ ବାସ୍ତବରେ ତାକୁ ଦେଖିବାକୁ ଗଲେ ଆମେ ଏଠି ଯେଉଁ ବସ୍ତିରେ ରହିଛୁ, ଏଇଟା ହେଲା ଗଣପତି ନଗର ବସ୍ତି, ଆଇଆର୍ସି ଭିଲେଜ, ୱାର୍ଡ ନମ୍ବର 27। ଏ ବସ୍ତିରେ ଏଠି ତିନୋଟି ବସ୍ତି ଅଛି। ଗାନ୍ଧୀ ବସ୍ତି ଅଛି, ତ୍ରିନାଥ ବସ୍ତି ଅଛି, ଗଣପତି ନଗର ବସ୍ତି ଅଛି, ଆଉ ଗୋଟେ ବାଳୁଙ୍ଗା ଗଣପତି ନଗର ବି ବସ୍ତି ଆଉ ଗୋଟେ ଅଛି। ଚାରିଟା ବସ୍ତି ଅଛି ଏଠି। କିନ୍ତୁ ଚାରିଟା ବସ୍ତିରେ ପ୍ରଶାସନ ତରଫରୁ କୌଣସି ପ୍ରକାର ସହଯୋଗର ହାତ ଏପର୍ଯ୍ୟନ୍ତ ପ୍ରଶାସନ ବଢ଼େଇ ନାହିଁ। ଦ୍ୱିତୀୟତଃ, ଯେଉଁ ରେସନ କାର୍ଡ କଥା କହୁଥିଲେ, ସେ ରେସନ କାର୍ଡ ବି ଯେଉଁମାନଙ୍କର ଅଛି, ସେମାନେ ବି ଆଜି ତକ ସଉଦା କେହି ପାଇଲେନି।
ନାଇଁ, ଏଠି ଯୋଉ ଖାଇବା ପିଇବା ବର୍ତ୍ତମାନ ଭାତ ଡାଲି ସବୁ ଅଛନ୍ତି।
କହୁଛି, କହୁଛି।
ହଁ, ଇଏ କ'ଣ?
ଶୁଣନ୍ତୁ, ଆମେ କହୁଛୁ, ଯେତେବେଳେ ଆମେ 20 ଦିନ ହେଲା ସରକାର ତରଫରୁ କୌଣସି କିଛି ସହଯୋଗ ନ ପାଇଲୁ, ଦେଖିଲୁ ସରକାର କଥା ସବୁ ଭୁଆମଣ। ଆମେ ସେଇଥିପାଇଁକା ଆମ ବସ୍ତିରେ ଯେଉଁମାନେ ଅଛନ୍ତି ବା କିଛି କିଛି ଲୋକ ଆମେ ଚାନ୍ଦା କରିକିରି, ଯେଉଁମାନେ ଅତି ନ ଖାଇଛନ୍ତି, ରେସନ କାର୍ଡ ନାହିଁ କି ସରକାର ପାଖରୁ ଚାଉଳ ପାଇବାର ସୁବିଧା ବି ନାହିଁ, ସେମାନଙ୍କର ଏଠି କିଛି ପ୍ରମାଣପତ୍ର ନାହିଁ, ତେଣୁ ସେମାନଙ୍କୁ ଏଠି ତ କିଛି ମିଳିବନି। ସେମାନେ ଖାଇନାହାନ୍ତି, 20 ଦିନ ହେଲା ଘରେ ବସିଛନ୍ତି। ତେଣୁ ସେମାନଙ୍କ ଘରେ ନେଇକି ଆମେ ପହଞ୍ଚେଇ ବୋଲି ବସୁଛୁ। ଆମର ଏମିତିଆ 80 ଜଣ ଲୋକ ଏ ବସ୍ତିରେ, ଖାଲି ଗଣପତି ନଗର ବସ୍ତିରେ ଆମେ ଚିହ୍ନଟ କରିଛୁ। 80ଟା ପରିବାର ଅଛନ୍ତି ଯେଉଁମାନେ କି କୌଣସି ପ୍ରକାର ସରକାରୀ ସାହାଯ୍ୟ ପାଇବାର ନାହିଁ କି ପାଇନାହାନ୍ତି। କାରଣ ତାଙ୍କର ଏଠି ଗାଁରେ ସବୁ ପ୍ରମାଣପତ୍ର ଅଛି, ଏଠି କିଛି ତାଙ୍କର ପ୍ରମାଣପତ୍ର ନାହିଁ। ଏମିତିକି କିଛି ଲୋକ ତା ଦେହରେ ଅଛନ୍ତି, ତାଙ୍କର ଗାଁରେ କିଛି ନାହିଁ କି ଏଠି ବି କିଛି ନାହିଁ। ତେଣୁ ସେମାନେ କିଛି ପାଇପାରୁନାହାନ୍ତି। ତେଣୁ ଆମେ ଦେଖିଲୁ
ଆଚ୍ଛା, ତାହେଲେ ସେମାନଙ୍କୁ ଖାଇବାକୁ ଦେବା ପାଇଁ ଆପଣମାନେ ଯୋଉମାନଙ୍କର ଅଛି ତାଙ୍କଠୁ ଆଦାୟ କରିକି ରୋଷେଇ କରିକି କରୁଛନ୍ତି।
ତାଙ୍କଠୁ ଆଣିକିରି ହଁ।
ଆଚ୍ଛା, କିନ୍ତୁ ଯୋଉମାନଙ୍କର 20 ଦିନ ହେଲାଣି, ଆଚ୍ଛା, ଏବେ ସମସ୍ତେ ରାସନ ପାଇଲେଣି?
ନା, ସମସ୍ତେ ପାଇନାହାନ୍ତି ତ।
କଣ କଣ ପାଇଛନ୍ତି? କେତେ ଜଣ ପାଇଛନ୍ତି?
ଜମା 20 ଜଣ ପାଇଛନ୍ତି। 870 ପରିବାର ଗଣପତି ନଗର, ଖାଲି ଗଣପତି ନଗରଟା ହଉଛି 870 ପରିବାର। 870 ପରିବାରରୁ ଜମା 20 ଲୋକ ପାଇଛନ୍ତି, 19 ଜଣ ନା 20 ଜଣ ପାଇଛନ୍ତି। କାଲି ପାଇଛନ୍ତି, ଆଗରୁ ପାଇନାହାନ୍ତି।
ଆଚ୍ଛା, ଯୋଉମାନେ ଖାଇନାହାନ୍ତି, ଯୋଉମାନେ ରାସନ ପାଇନାହାନ୍ତି, ସେମାନଙ୍କ ଭିତରୁ ଯୋଉମାନେ ଭୋକିଲା ଅଛନ୍ତି ତାଙ୍କୁ ବି ଦେବେ ନା ନାଇଁ ଖାଦ୍ୟ?
ହଁ, ଦବୁ। ଯୋଉମାନେ ରେସନ ପାଇନାହାନ୍ତି ସେମାନଙ୍କୁ ଦବୁ।
ତାହେଲେ ଏ ଯୋଉ ରୋଷେଇ ବା ଇଏ ସରକାରଙ୍କ ତରଫରୁ କିଛି ନାହିଁ?
ନା, ଏଇଟା ସରକାରଙ୍କ ତରଫରୁ କିଛି ନାହିଁ।
ଆପଣମାନେ ନିଜେ ନିଜେ
ଆମେ ନିଜେ ନିଜେ ଆମେ ବସ୍ତି ବାଲା ସବୁ ମିଶିକିରି ଆମେ ଏଇଟା କରିଛୁ।
ଆଚ୍ଛା, ଆଉ କଣ ପାଇଲେଣି? ଯୋଉ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ରାଜ୍ୟ ସରକାର ଘୋଷଣା କରିଛନ୍ତି, କଣ କଣ?
କୌଣସି ସରକାରୀ ଫଣ୍ଡ ଆମେ କିଛି ପାଇନୁ। କେହି କିଏ କଣ ପାଇଥିବ ମୁଁ କହିପାରୁନି, କିନ୍ତୁ ଆମ ବସ୍ତିରେ ଆମେ କେହି ପାଇନୁ କିଛି।
ଆଚ୍ଛା, ତମ ନାଁ କଣ?
ଗୋପାଳ।
ତମେ କଣ କରୁଛ? ତମ ଘର ଅଛି ଏଠି?
ଏଇଠି ନାହିଁ ଘର ଆଜ୍ଞା।
ଆଚ୍ଛା, କୋଉଠି ରହୁଛ, କେମିତି ଖାଉଛ?
ଆଜ୍ଞା, ଏମିତି ବାହାରେ ରହୁଛି, ଆଉ ବାହାରେ ରହୁଛି। ଦୁର୍ଗା ମଣ୍ଡପରେ ତ ଦଉଥିଲେ, ଦଉନାହାନ୍ତି। ତାଇଁରା ଡାଲି ତାଇଁରା ଗୋଟେ ଚାମଚ ଦଉଛନ୍ତି। ଅଧା ନକୁ ପାଉଛୁ, ଅଧା ନକୁ ପାଉନୁ, ଏ ଅବସ୍ଥା ରହୁଛି।
ଆଚ୍ଛା, ଏବେ ଦଉଛନ୍ତି ସେଇଠି?
କାହିଁ ଦଉନାହାନ୍ତି, ଏବେ ତ ବନ୍ଦ ହେଇଗଲା ପୁରା ଟୋଟାଲ। ପରଦିନ ଦେଇଥିଲେ, ଆଉ ଅଧା ନକୁ ପାଇଲେ, ଅଧା ନକୁ ପାଇଲେନି।
ଆଚ୍ଛା, କେତେ ପରିମାଣ ଦଉଛନ୍ତି? ତମ ପେଟ ପୁରି ଯାଉଛି ସେଥିରେ?
ନାଇଁ ଆଜ୍ଞା, ଗୋଟେ ଚାମଚରେ କଣ ପେଟ ପୁରିବ? ତାହିଁରେ ଡାଲି, ତାହିଁରେ ଗୋଟେ ପଲିଥିନରେ ଭୋଗ ଭଳିଆ ଦଉଛନ୍ତି ଟିକେ।
ଦିନକୁ କେତେ ଥର?
ଗୋଟେ ଟାଇମ୍ ଦଉଛନ୍ତି ଆଜ୍ଞା।
ତମ ନାଁ କଣ?
ଅଧିକା।
କଣ ଅସୁବିଧା କଣ ହଉଛି?
ଅସୁବିଧା କିଛି ନାହିଁ, ଆମେ ବସ୍ତିରେ ରହୁଛୁ। ମାନେ କେଉଁ ଯେଉଁମାନେ ରେସନ କାର୍ଡ଼ ପାଇଛନ୍ତି ତାଙ୍କୁ ଚାଉଳ ଦିଆହେଲା, ଆଉ ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ ତାଙ୍କୁ କିଛି ଦିଆହେଇନି ଆଜି ପର୍ଯ୍ୟନ୍ତ।
କଣ ଅସୁବିଧା ତମର?
ଅସୁବିଧା, ରାସନ ଫାସନ କିଛି ପାଇନୁ ଏଯାଏଁ। ଆଉ 8 ତାରିଖ ଆଡ଼କୁ କ'ଣ ମିଳିବ ବୋଲି କହୁଛନ୍ତି। ଆଉ କିଛି ତ ସରକାର ସୁବିଧା ହେଇନି ଏଯାଏଁ, ଯାହା ହବ ଆଉ।
ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି?
ନାଇଁ, ଏଯାଏଁ କିଛି ପାଇନୁ ଆମେ।
ଆପଣଙ୍କ ନାଁ କଣ? କଣ ସୁବିଧା ପାଇଛନ୍ତି ଏଇନେ?
ସୁବିଧା କିଛି ତ ପାଇନୁ ଆଜ୍ଞା, ଏଇଠି ପଡ଼ିକି ରହିଛୁ। କିନ୍ତୁ ସବୁ କାମ ଧନ୍ଦା ବନ୍ଦ ହେଲା, କ'ଣ ବେଶୀ ଅସୁବିଧା ହେଉଛି। କିନ୍ତୁ ଯିବା ଆସିବା ବନ୍ଦ, ତାପରେ ଖାଇବା ପିଇବା ବନ୍ଦ, ମାର୍କେଟ ଯିବା ବି ବନ୍ଦ।
ଆଉ କ'ଣ କେମିତି ଚଳୁଛି ଏମିତି ତାପରେ।
ନାଇଁ, ଏବେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ରନ୍ଧା ଖାଦ୍ୟ ବା କିଛି ଖାଇବା ପିଇବା ବା କିଛି ରାସନ କିଛି ଦିଆଗଲାଣି କି?
କୌଣସି ମିଳିନି ଆଜ୍ଞା।
ଆଚ୍ଛା, ରାସନ ଯୋଉ କାର୍ଡ ଅଛି ଆପଣଙ୍କର?
ଆଜ୍ଞା।
ରାସନ କାର୍ଡ ଚାଉଳ ମିଳିଲାଣି?
ନାଇଁ।
ଯୋଉ ଡାଲି କିଲେ ବା 1000 ଟଙ୍କା?
ନାଇଁ, ଖାଲି ଶୁଣିଛି ଆଜ୍ଞା, କିନ୍ତୁ ପାଇନି।
ଆଚ୍ଛା, କିଛି ପାଇନାହାନ୍ତି?
ନାହାନ୍ତି।
ଆଚ୍ଛା, ଆପଣଙ୍କ ପାଖାପାଖି ଘର କିଏ ପାଇଛନ୍ତି?
ନାଇଁ।
କେହି ପାଇନାହାନ୍ତି?
ନାଇଁ।
ଆଚ୍ଛା, ସରକାର ଯୋଉ ଘୋଷଣା କରିଥିଲେ ଯେ 1000 ଟଙ୍କା ଏବଂ ଡାଲି କିଲେ ମଧ୍ୟ ସବୁ ପରିବାରକୁ ଦେବେ ବୋଲି, ସେ କଥା କିଛି ପାଇଛନ୍ତି ଆପଣ?
ନାଇଁ, ଏପର୍ଯ୍ୟନ୍ତ ଆମ ବସ୍ତିରେ କେହି ଆସି କିଛି ଏପର୍ଯ୍ୟନ୍ତ ଦେଇନାହାନ୍ତି। ଗୋଟେ ବିସ୍କୁଟ ପ୍ୟାକେଟଟା ବି କେହି ସରକାରୀ ପଦାଧିକାରୀ କିମ୍ବା ଘରୋଇ ପଦାଧିକାରୀ କୌଣସି ମାନେ କେହି ଗୋଟେ ବିସ୍କୁଟ ପ୍ୟାକେଟଟା ଆଣି ଦେଇନାହାନ୍ତି।
ଆଚ୍ଛା, ତାହେଲେ ଆଚ୍ଛା, ଏଇ ଯୋଉ ରୋଷେଇ କରୁଛନ୍ତି ଆପଣମାନେ, ନିଜେ ନିଜେ କହୁଛନ୍ତି କରିବେ, ଇଏ କେତେ ଦିନ ପର୍ଯ୍ୟନ୍ତ ଏମିତି ଦେଇପାରିବେ?
ଯେତେ ଦିନ ଆମେ ପାରିବୁ, ସେମିତି କହିପାରିବୁନୁ। ଆମେ ବସ୍ତିରେ ଯେଉଁମାନେ ଥିଲା ବାଲା ଲୋକ, ସେମାନେ ଯେଉଁ ସହଯୋଗ କରୁଛନ୍ତି, ସେଇ ସହଯୋଗରେ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ସହଯୋଗ କରୁଥିବେ। ଥିଲା ବାଲା ଲୋକ କିଛି ଲୋକ ଅଛନ୍ତି, ଦାତା ଲୋକ ଦାନ କରୁନାହିଁ, ରୋଷେଇ କରି ଲୋକଙ୍କୁ ଗୋଟେ ଦିଆଯାଉ ଖାଇବାକୁ ବୋଲିକି, ସେମିତି ଯଦି କିଛି ଲୋକ।
ମାନେ ତମ ବସ୍ତି ଭିତରେ ନା ବସ୍ତି ବାହାର ଲୋକ?
ଆମ ବସ୍ତି ଭିତର ଲୋକ, ବାହାର ଲୋକ କେହି ଆସିବାର ନାହିଁ, କିଏ ବାହାର ଲୋକ।
ଆଚ୍ଛା, ତାହେଲେ ବର୍ତ୍ତମାନ ସେମାନଙ୍କୁ ଖାଦ୍ୟ ସବୁ ବାଣ୍ଟିବେ?
ଯେଉଁମାନଙ୍କର ଘର ନାହିଁ ଏଠି, ନିଜସ୍ୱ ଘର ନାହିଁ, ସେମାନେ ଅଛନ୍ତି ଏଠି। ସରକାରୀ ତରଫରୁ ଏପର୍ଯ୍ୟନ୍ତ କିଛି ସେମାନେ ଖାଇବାକୁ ଗଣ୍ଡେ ପାଇପାରୁନାହାନ୍ତି ଏଠି। ଦୁର୍ଗା ମଣ୍ଡପରେ କ'ଣ 3-4 ଦିନ ତଳେ ଦିଆ ହଉଥିଲା, ସେ କ'ଣ ବନ୍ଦ ହେଇଗଲାଣି। ତେଣୁ ଆମେ ଦେଖିଲୁ ଲୋକ ଭୋକ ଉପାସରେ ପଡ଼ିଛନ୍ତି ଏଠି। ଶ୍ରମିକ ସାଧାରଣ ସେମାନେ ଲେବର କାମ କରନ୍ତି, ଆଉ ତ ସେମାନେ ଅନ୍ୟ କିଛି କାମ କରନ୍ତି, ଲେବର କାମ କରନ୍ତି, ଛକରେ ଯାଇ ଠିଆ ହୁଅନ୍ତି। ଛକ ବି ବନ୍ଦ, ସବୁ ଯେତେବେଳେ ବନ୍ଦ ହେଲା ସେମାନେ ଖାଇବେ କ'ଣ?
ଯେଉଁ ଦେଉଥିଲେ ଦୁର୍ଗା ମଣ୍ଡପ ଗୋଟେ ଚାମଚଟି ଦେଉଥିଲେ, ତାହିଁରେ ଡାଲି ଟିକେ ପକେଇ ଘାଣ୍ଟିକି ଗୋଟେ ଜରିଟାରେ ଦେଉଥିଲେ, ସେଇଟା ବି ବନ୍ଦ କରିଦେଲେ, ସେଇଟା ବି ପାଉନୁ। ଆଉ କ'ଣ କେମିତି କରିବୁ? ମରିବା ଉପରେ ଆଉ କିଛି ନାହିଁ। ଆଉ ପାଖ ରାସ୍ତା ହେଇଛି ଯେ ପଳେଇବୁ ଚାଲି ଚାଲି 200-250 କିଲୋମିଟର ଆଜ୍ଞା, କେମିତି କ'ଣ ଯିବୁ ଆଉ କ'ଣ କରିବୁ? ଆଉ ଖାଇବାକୁ କିଛି ନାହିଁ। ଆଉ ବସ୍ତିରେ ଟିକେ ଦେଉଛନ୍ତି ଖାଇବାକୁ, ଆଜି ଯୋଜନା କରୁଛନ୍ତି, ସବୁ ମାଗା ଯାତା କରି ଦେଉଛନ୍ତି, ସେଇଠି ମୁଠେ ଆଜି ଖାଇବୁ। ଆଉ କ'ଣ କରିବୁ? ଆଉ ଭୋକ ଅବସ୍ଥାରେ କେତେ ଦିନ ରହିବୁ?
ଆଚ୍ଛା, ଆଉ କିଛି ସରକାରୀ ସାହାଯ୍ୟ କିଛି?
କିଛି ନାହିଁ ଆଜ୍ଞା, ସରକାରୀ ସାହାଯ୍ୟ କିଛି ନାହିଁ ଆଜ୍ଞା। ସରକାର ତ ବାହାରେ ରହିଲେ ବାଡ଼ଉଛନ୍ତି, ଆଉ କାହାକୁ କେଉଁଠି ଯାଇକି କ'ଣ ମାଗିବାକୁ ବି ଦେଉନାହାନ୍ତି, କେଉଁଠି ରହିବାକୁ ବି ଜାଗା ନାହିଁ। ଆଉ ଗାଁକୁ ଯିବୁ ବୋଲୁଛୁ, ଗାଁକୁ ବି ବସ୍ ଫସ୍ ନାହିଁ, ପାଖରେ ଟଙ୍କାଟେ ପଇସା ନାହିଁ।